ଦେଖିପାରୁଥିବେ ଇ ଅଞ୍ଚଳର ବିନ୍ ରକ୍ତିଆ ନୀଲଜ ସେର୍ରା ଲେଜ୍ ଲାଗୁଛେ କିନି ଇ ଅଞ୍ଚଳର ନେତା ମନ୍ତ୍ରୀ ଯେତ୍କି ଅଛନ୍। ଇ ପାଇକମାଲ ଇଟା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇକମାଲର ଦୃଶ୍ୟ। ଗଲା ଥର ବି ଏନ୍ତା ଭିଡ଼ିଓ ବନେଇଥିଲି, ପେନ୍ କେନ୍ତା ଜମା ହେଇଛେ ରାସ୍ତାନେ। ହୋଏ ବୋ ଏଇ କାହାକେ କହୁଛେଁ ମୁଇଁ, କାଁ ହେଲା ଯେ କହୁଛେଁ? ଇ ଅଞ୍ଚଳର ନେତା ମନ୍ତ୍ରୀ ଯେତ୍କି ଅଛନ୍ ପାଇକମାଲରେ, ବଢ଼େ ବଢ଼େ ନେତାମାନେ ଅଛନ୍, ବଢ଼େ ବଢ଼େ ମନ୍ତ୍ରୀମାନେ ଅଛନ୍। ଇଟା ଦେଖି ପାରୁଥିବେ ଦର୍ଶକ ବନ୍ଧୁ, ଭିଡ଼ିଓ ମାଧ୍ୟମରେ ମୁଇଁ ଆପଣମାନକେ ଦେଖାଉଛେଁ ପ୍ରସାଦ ସୋସିଆଲ ମିଡ଼ିଆ ମାଧ୍ୟମରେ। ହେଁ, ତ ଦୁର୍ଘଟଣା ଘଟବାର ଆଗରୁ କେନ୍ତା ସତର୍କ ନି କରବାର୍? ଇନ 2-3 ଫୁଟ ମ୍ୟାଟ୍ ପାଟି ଦେଲେ ଇ ପେନ୍ ଉପରେ ଇ ପେନ୍ ଯେନ୍ ଅଛେ ତଲେ, ହେ 2-3 ଫୁଟ ମ୍ୟାଟ୍ କି ଯେ କୌଣସି ଜିନିଷ୍ ପାଟି ଦେଲେ ଇନୁ ହେ ପେନ୍ ଦବି ଯାତା କିନି, ପେନ୍ ଅଲଗା ଆଡ଼କେ ଯାତା। ହେଲେ ପେନ୍ ମୁଇଁ ଦେଖଲି ନ ସ୍କୁଲର ସବୁଆଡ଼େ ପେନ୍ ବାହାରବାର୍ ଜାଗା ନି ନ। ଠିକ୍ ହେ, ବାହାରେ ଯଦି ଡ୍ରେନ୍ ବନାବେ ବେଲେ ଭେଲ୍ ପେନ୍ ବାହାରବା। ତ ଇତାକେ ଇନୁ 2 ଫୁଟ, କମ୍ ସେ କମ୍ 2 ଫୁଟ 3 ଫୁଟ ଯଦି ଇ ରାସ୍ତା ନ ଯେକୌଣସି ଜିନିଷ୍ ହଉ, ଗେଟି ହଉ କି ମାଟି, ମାଟି ତ ପିଘଲି ଯିବା, କଂକ୍ରିଟ କରିଦେଲେ ଭଲ୍ ହେବା, ଛୁଆମାନେ ସୁବିଧାରେ ଆସି ଯାଇପାରବେ। ତ ସେଥିର୍ଲାଗି ମୁଇଁ କାଏଁଥିର୍ଲାଗି କହୁଛେଁ ଯେ ଇନ ଯଦି କେନ୍ ଛୁଆ ପଡ଼ିଯିବା, 2 ଫୁଟ ପାଏନ୍ ଅଛି ଇନ, ଫୁଟେ 1.5 ଫୁଟ 2 ଫୁଟ ଯାହା ବି ଅଛି, ଇନ ଯଦି କେନ୍ ଛୁଆ ପଡ଼ିଯିବା ବଏଲେ ମୁହୁଁ ମାଡ଼ି କରି ତଲେ ପଡ଼ିଗଲେ ଛୁଆର୍ ଜୀବନ ବଞ୍ଚବା କେଁ? ହେଁ, ହେଥିର୍ଲାଗି ମୁଇଁ କହୁଛେଁ, ଛୁଆର୍ ଜୀବନ ବଞ୍ଚବା କେଁ? ଦର୍ଶକ ବନ୍ଧୁ, ଆପଣମାନେ କହୁନ୍, ଆପଣମାନେ ନିନୁଆସକେ ବନ୍ଦ କରୁନ୍ ତ, ଯେନ୍ ସଁ ସଁ କରୁଛନ୍, କେତେ ସେକେଣ୍ଡ ବନ୍ଦ କରିପାରବେ? ଜୀବନ ଯିବାରଟା କାଏଁ ବେଶୀ ବେଲ୍ ଲାଗ୍ସି କେଁ? ହେଁ, ତ ସେଥିର୍ଲାଗି ମୁଇଁ କହୁଛେଁ, ଇ ଅଞ୍ଚଳର ନେତା ମନ୍ତ୍ରୀ ପ୍ରଶାସନ ଯେତ୍କି ବି ଅଛନ୍, ବିନ୍ ରକ୍ତିଆ ମାନେ ଅଛନ୍, ଏମାନଙ୍କର ଦେହେଁ ରକତ ଅଛେ କି ନିନ, ଦୟା ଅଛେ କି ନିନ, ଏମାନଙ୍କର ଦେହେଁ ଲାଜ୍ ଅଛେ କି ନିନ? ସେଥିର୍ଲାଗି ମୁଇଁ କହୁଛେଁ, ଏଟାକେ ସୁବିଧା କରିଦେଲେ କାଣା ହେତା? ହେଁ, କେତେ ଭିଡ଼ିଓ ବାହାରଲାନ, ଅନେକ ଚ୍ୟାନେଲ୍ ମନକେ ବି ବାହାରଲାନ, ବଡ଼ ବଡ଼ ଚ୍ୟାନେଲ୍ ମନକେ ବି ବାହାରଲାନ, ତଥାପି ଚେତା ଏମାନଙ୍କର ନି ଉଠବାର୍। ଏମାନକେ ଏନ୍ତା ହିଁ ନିଦ୍ରା ପଡ଼ିଯାଇଛେ ଯେ ଇ ସ୍କୁଲ ଛୁଆମାନଙ୍କର ଉପରେ ଦୟା ନିନ ଇ ଅଞ୍ଚଳର ନେତା ମନ୍ତ୍ରୀମାନଙ୍କର, ଏ ଅଞ୍ଚଳର ପ୍ରଶାସନ। ଏଇଟା ପାଇକମାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବରଗଡ଼ ଜିଲ୍ଲା, ଓଡ଼ିଶା। ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ ଇନର ଅବସ୍ଥା, ପାଏନ୍ ବର୍ଷା ହେଲେ କେନ୍ତା ଇନ ଜମା ହଉଛେ। ଆପଣମାନେ ଦେଖୁନ୍, ଇନ କେନ୍ତା ପରିସ୍ଥିତିରେ ଛୁଆମାନେ ଆସୁଛନ୍ ଦେଖୁନ୍। ଯଦି ଛୁଆ ପଡ଼ିଗଲେ ମୁହୁଁ ମାଡ଼ି କରି, କେନ୍ତା ଅବସ୍ଥା ହେବା? ସେନ ମରିଯିବା କିନି? ତାରପରେ ମରିଗଲେ ଓ ଦୁନିଆ ଭରର ମିଡ଼ିଆ ଆର୍ ଦୁନିଆ ଭରର ନ୍ୟୁଜ୍, ଦୁନିଆ ଭରର କାଣା କଲେ କାଁ କାମ ଦେବା? ଆରେ ପହଲା ଜୀବନ ଯିବାର ଆଗନୁ ସତର୍କ କର। ଆମର୍ ଦେଶରେ ବହୁତ ପଇସା ଅଛେ, କେନ ନିଜର ନିଜର ବୁଆ ଘରୁ ପଇସା ଦଉଛ ଯେ ଆମର୍ ଦେଶର ପଇସାକେ ତ ଲଗେଇକରି ତୁମେ କାରବାର କରବ? ହେଁ, କାରବାର କରବ ବୋଲେ ଇତାର ସୁବିଧା କରବ। ଯେତ୍କି ବି ଇନର୍ ମନ୍ତ୍ରୀ ମାନେ ଅଛ, ବଡ଼ ବଡ଼ ନେତା ଅଛ ପାଇକମାଲରେ, କାଣା କରୁଛ? ନିଜର ସ୍ୱାର୍ଥ ଲାଗି ଖାଲି କେଁ ନେତା ହେସ କାଏଁ? ନିଜର ସ୍ୱାର୍ଥ ଲାଗି ନେତା ହେସ କାଏଁ ଇନର୍ ଲୋକ୍? କାଁ ହେଲା ଯେ କହୁଛେଁ, ଜୀବନର କଥା ଭାଇ ଇଟା। କେନ୍ ଛୁଆ ଗୋଟେ ପଡ଼ିଗଲେ ହେ ପାଏନ୍ ଥି ମୁଡ୍ ତଲ୍ ମୁଡ୍ ହେଇକରି ଜୀବନ ଯିବା କି ନି ଯିଏ? ଜୀବନ ଯିବା କି ନି ଯାଏ, ମତେ କହୁନ୍। ଆଉ କେତେ ଏମାନକେ କହେବେ? ଏମାନଙ୍କର ଦେହେଁ ରକତ ନିନ, ଏମାନକେ କହି କରି ବେକାର ହେ। ହେଁ, ଯେନ୍ତା କି ଘଟଣା ମାନେ ଘଟସି ଯେ ଓ ଟିଭି ମାଧ୍ୟମ, ସୋସିଆଲ ମାଧ୍ୟମ, ପେପରରେ ବାହାରି ଯାଏସି, ତେତକ ପେଟ୍ରୋଲ ବନ୍ଦ କର, ଇ ପେଟ୍ରୋଲ ସେ ବୋତଲ ବନ୍ଦ କର। ଏ ବା ବୋତଲ ବନ୍ଦ କରିଦେଲେ ହେ ସମାଧାନ ହେଇଯିବା? ଜଣେ ଗଛ ଉଚକି ହେଇକରି ମରିଗଲେ ଗଛ କାଟିଦେବ? ହେଁ, ତ ଏନ୍ତା ପ୍ରକାର ତ ରାଜନୀତି ଏଇଟା, ଆମର ଇ ଓଡ଼ିଶାର ରାଜନୀତି। ହେଁ, ମହା ମୁସ୍କିଲ କଥା ଭାଇ। ତ ସେଥିର୍ଲାଗି ମୁଇଁ କହୁଛେଁ ଦର୍ଶକ ବନ୍ଧୁ, ମୁଇଁ ଇଟା ରାଇଟ୍ କଥା କହୁଛେଁ। ମୁଇଁ ଇନର୍ ନେତା ମନ୍ତ୍ରୀ ମନକେ ଚିଆବାର୍ କଥା, ପାଇକମାଲ ଅଞ୍ଚଳର ନେତାମାନକେ ଇନର୍ ପ୍ରଶାସନ ବି ଦୃଷ୍ଟି ଦେବାର୍ କଥା। ଯଦି ଭବିଷ୍ୟତରେ ନି ହେବାର୍ ତେଲ୍ ଘଟଣା ହାଦେ ତକ୍, ଯଦି ଭବିଷ୍ୟତରେ ଘଟଣା ହୁଏ ତ କେନ୍ ଛୁଆର୍ ଯଦି ଜୀବନ ପଲେଇ ଯିବା, ଅଲଗା ଲୋକର୍ ଛୁଆ ବୋଲିକରି ଆପଣମାନଙ୍କୁ ନି ଚିଆ କେଁ? ଯେନ୍ମାନେ ନେତା ମନ୍ତ୍ରୀ ହେଇଛନ୍ ଯେ ଅଲଗା ଲୋକର୍ ଛୁଆର୍ ଜୀବନ ଜୀବନ ନାଇଁ ସେ, ଖାଲି ଆପଣମାନଙ୍କରଟା ଜୀବନ ଏ? ହେଁ, ଆପଣମାନଙ୍କର ଛୁଆମାନଙ୍କରଟା ଜୀବନ କେଁ, ଆର୍ ଅଲଗା ଲୋକରଟା ନେଇ ସେ କେଁ? ଇଟାକେ ମୁଇଁ ଭିଡ଼ିଓ ବନେଇକିରି ଗୁଟେ ଭିଡ଼ିଓ ଛାଡ଼ି ସାରିଛେଁ ଦର୍ଶକ ବନ୍ଧୁ, ଫେର୍ ଇଟା ଗୁଟେ ଭିଡ଼ିଓ ବାଧ୍ୟ ହେଇକରି ବନଉଛେଁ। ପ୍ରଶାସନ ଇନର୍ ଦେଖିକରି କି ରାଜନେତା ମାନେ ଯେତ୍କି ଅଛନ୍ ଦେଖିକରି ଇନ ଯଦି କଂକ୍ରିଟ କରିଦେତେ, ଗେଟି ପକେଇ କରି କି ବହୁତ ବହୁତ ତାର୍ କାଣା କାଣା ପକାସନ୍ ଯେ ମୁଇଁ କହି ଦଉଛେଁ। ତ ଇନକେ 2 ଫୁଟ କି ହେ ପାଏନ୍ ଯେତ୍କି ଭରୁଛେ ତାର୍ ଟିକେ ଉପର୍ ଏତ୍କି ପାଟି ଦେଲେ ଛୁଆମାନେ ସୁବିଧାରେ ଜାନା ଆନା କରିପାରବେ। ସେ ପାଏନ୍ ଫେର୍ ଯେନ୍ ଆଡ଼କେ ହେଲେ ଯିବାନ। ହେଁ, ତାର୍ ସୁବିଧା ଗୁଟେ କରିଦେଲେ କାଁ ହେତା? ତମେ ସୋସିଆଲ ମିଡ଼ିଆରେ କି ନ୍ୟୁଜ୍ରେ ଯେତେ ରଡ଼, ସେମାନେ ଭାବୁଛନ୍ ହେଟା କାଣା ହେବା, ନ୍ୟୁଜ୍ ଥି ବାହାରି ଗଲେ କି ସୋସିଆଲ ମିଡ଼ିଆରେ ବାହାରି ଗଲେ ବୋଲି ଭାବୁଥିବେ। ଏମାନଙ୍କର ଦେହେଁ ରକତ ଥିଲେ ତ, ଏମାନଙ୍କର ଦେହେଁ ଦୟା ଥିଲେ ତ, ଏମାନଙ୍କର ଦେହେଁ ଧର୍ମ ଥିଲେ ତ ଏମାନେ ଧର୍ମ କାମ କରବେ? ଖାଲି ନିଜର ସ୍ୱାର୍ଥ ଲାଗି କରୁଛନ୍। ଆମର୍ ଦେଶରେ ବହୁତ ପଇସା ଅଛି, କିଏ କାହାର ବୁଆର ଘରୁ ହାତୁ ନିଜର ପଇସା ନି ଦିଅନ୍। ହେଲେ ଯେନ୍ମାନେ ପଦବୀରେ ଅଛନ୍, ଯେନ୍ମାନେ ପ୍ରଶାସନରେ ଅଛନ୍, ଯେନ୍ମାନେ ରାଜନୀତି କରୁଛନ୍, ସେମାନେ ଏନ୍ତା ଏନ୍ତା କାମକେ କରିପାରସନ୍ ବୋଲିକରି ତାକୁ ନିର୍ବାଚନ ହେସି, ନିର୍ବାଚନ ଜିତେଇକରି ତାହାକୁ ଉପରକେ ପଠାଯାଏସି ଯେ ଆମର୍ ଅଞ୍ଚଳର ସୁବିଧା ଲାଗି, ସୁବିଧା ହେବା ବୋଲିକରି ଲୋକ୍ ଭୋଟ୍ ଦେସନ୍। ଆର୍ ଆଜକାଲି ଲୋକ୍ ବି ହେ ମଦ ଆର୍ ଶିକାର ଫୁଟେ ଲାଗି ଭୋଟ୍ ଦଉଛନ୍, ଭୋଟ୍କେ ତ ଘିନି ନଉଛନ୍। ଆଉ କାଣା ହେଲେ ହେ ନେତାମାନେ କଥା ମାନବେ? ଆମେ ତ ଭୋଟ୍ ଘିନି ଦେଇଛୁ ରେ, ଆମର୍ କାଣା କରବେ ବୋଲି କହୁଛନ୍ ନେତାମାନେ ବି। ତ ଆମେ ଅସୁବିଧା ହଉଛେ ଇନ ଯେତ୍କି ଲୋକର୍ ଛୁଆମାନେ ପଢ଼ୁଛନ୍ ଆଜ୍ଞାମାନେ, ମୋର୍ ଭିଡ଼ିଓ ଯେନ୍ ଦେଖୁଥିବେ ଆଜ୍ଞାମାନେ, ଯାର୍ ଯାର୍ ଛୁଆମାନେ ପଢ଼ୁଛନ୍, ଆପଣମାନକେ ଦୟା ଲାଗୁଛେ କି ନି? ହେନ୍ତା ଭାବି ଚିନ୍ତି କରି ନେତାମାନକେ ଭୋଟ୍ ଦଉନ୍ ଆଜ୍ଞା। ମଦ ଆର୍ ଶିକାରରେ ପଛେ ପଡ଼ିକରି ଭୋଟ୍ ନି ଦଉନ୍ ଆଜ୍ଞା। ସମ୍ପତ୍ତିକେ କିହେ ନେଇକରି ନି ଯାଉଁ ଆଜ୍ଞା। ଜିଇଁଥିଲେ ଜୀବକା, ମରିଗଲେ ଛେତକା। ବନ୍ଧୁଗଣ, ଆପଣମାନେ ବିଚାର କରୁନ୍, ଆପଣମାନେ ଚିନ୍ତା କରୁନ୍, ମୁଇଁ କାଏଁଥିର୍ ଲାଗି ଭିଡ଼ିଓ ବନେଇକରି କହୁଛେଁ ଯେ କାଁ ହେଲା ଯେ ସମସ୍ତଙ୍କର ଛୁଆର୍ ଜୀବନ ସମାନ ଆଜ୍ଞା। ଏଡ଼କି ଏଡ଼କି କଅଁଲିଆ ଛୁଆମାନଙ୍କର ଯଦି ଜୀବନ ପଲେଇ ଯିବା ବୋଇଲେ କେନ୍ତା ହେବା? କାଁ ହେଲା ଯେ ଇ ପାଏନ୍ ଯେତ୍କି ଭରିଛେ, ଯେତ୍କି ପେକ୍ ପେକ୍ଲେ ପାଏନ୍ ଭରି ରହିଛେ ବନ୍ଧୁ, ଯଦି ମୁହଁ ମାଡ଼ିକରି ଛୁଆ ପଡ଼ିଯିବା ବେଲେ ଜୀବନ ଯିବାରଟା କେତେବେଲେ ଲାଗ୍ସି? ତ ସେଥିର୍ ଲାଗି ମୁଇଁ କହୁଛେଁ, ଜୀବନ ପଲେଇ ଗଲେ ପଇସା ଦେମୁ କହେମୁ କି ଦୁନିଆର ମିଡ଼ିଆ ଲାଗମୁ କି ଦୁନିଆକେ ଭାଇରାଲ୍ କରି ଏନ୍ତା କର୍ମୁ ଯେ ଡିଜାଇନ୍ କର୍ମୁ ଯେ କାଁ କାମ୍ ଦେବା? ଘଟଣା ଘଟବାର୍ ଆଗରୁ ଯିଏ କାମ୍ କର୍ସି ସେ ହଉଛେ ପ୍ରକୃତରେ ଭଲ୍ ପ୍ରଶାସନ, ସେ ହଉଛେ ପ୍ରକୃତରେ ନେତା, ଆଉ ସେ ହଉଛେ ଟାଣୁଆ ନେତା, ଆର୍ ସେ ହଉଛେ ସମାଜସେବୀ ନେତା। ତ ଇ ପାଇକମାଲରେ ଏଡ଼କି ଏଡ଼କି ନେତା ଥାଇକରି ଇ ସ୍କୁଲର ପାଏନ୍ର ସୁବିଧା ଟିକେ କରି ନି ପାରବାର୍। ଇ ପାଏନ୍ ଯେନ୍ ଭରି ରହିଛେ ଯେ ଇନ ଛୁଆମାନେ କେତେ ଦୁଃଖେ ଆନା ଜାନା କରୁଛନ୍, ଇଟାକେ ଟିକେ କରିଦେଲେ କାଁ ହେତା? ଧନ୍ୟ ଧନ୍ୟ ଇ ଅଞ୍ଚଳର ନେତା ଆଉ ଇ ଅଞ୍ଚଳର ପ୍ରଶାସନ। ଧିକ୍ ଯାଉ ତମର ଜୀବନ, ଧିକ୍ ଯାଉ ତମର ଜୀବନ। ତମେ ପ୍ରକୃତରେ ସ୍ୱାର୍ଥପର, ତମର ଦିହେଁ ରକତ ନାଇଁନ, ତମର ଦିହେଁ ରକତ ନାଇଁନ। ହେଁ, ମୁଇଁ ଯଦି ପଇସା ବାଲା ହେଇଥିତି ବୋଇଲେ ମୁଇଁ ତାର୍ କିଛି ଶାସନ ପ୍ରଶାସନକେ ବୁଝିକରି ତାର୍ ବ୍ୟବସ୍ଥା କରି ସାରି ଦେତିନ। ମୁଇଁ ହେନ୍ତା ଲୋକ୍। ଧନ୍ୟରେ, କେନ୍ତା କେନ୍ତା ଲୋକମାନେ ଅଛନ୍ ଦୁନିଆରେ ରାଜନୀତି କରୁଛନ୍ ଯେ, ଆର୍ କେନ୍ତା କେନ୍ତା ପ୍ରଶାସନିକ ଅଧିକାରୀମାନେ ହେଇଛନ୍ ଯେ। ଇତାର୍ ପ୍ରତି ନଜର ପକଉନ୍ ଆର୍ ଇତାର୍ ବ୍ୟବସ୍ଥା ଟିକେ କରିଦଉନ୍ ଆଜ୍ଞା। ମୁଇଁ ହାତ ଯୋଡ଼ିକରି କହୁଛେଁ ଶାସନ ପ୍ରଶାସନକେ, ଇତାର୍ ବ୍ୟବସ୍ଥା ଟିକେ କରିଦଉନ୍। ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇକମାଲ ଇଟା ଏ। ଆପଣ ଆସୁନ୍ ଆର୍ ଦେଖୁନ୍, ନି ଦେଖିଲେ ବି ଭିଡ଼ିଓ ମାଧ୍ୟମରେ ଦେଖିଛନ୍। ଇତାର୍ ସୁବିଧା ଟିକେ କରିଦଉନ୍ ଆଜ୍ଞା ଦୟାକରି। ଆପଣମାନଙ୍କୁ କୋଟି କୋଟି ନମସ୍କାର କରୁଛେଁ ଶାସନ ଆର୍ ପ୍ରଶାସନକେ। ଏ ପାଇକମାଲ ଅଞ୍ଚଳରେ ବଡ଼ ବଡ଼ ନେତା ଅଛନ୍ ଆଜ୍ଞା। ମୁଇଁ କାହାକେ ହକାରେ ନି କହବାର୍, ଇ କଥା ସତ୍ ଏ, ପୁରା ସତ୍ ଏ, ସତ୍ କଥା ମୁଇଁ କହିଛେଁ। ହଁ, ମୁଇଁ କାହାକେ ହକାରେ ହେବାର୍ ଲୋକ୍ ନି ସେ, ଏଇଟା ସତ୍ କଥା ଏ। ତ ଦେଖିଲେ ତ ବନ୍ଧୁଗଣ, ଆପଣମାନେ ଇନର୍ ଅବସ୍ଥା,